ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କର କଥା ହେଉଛି ଅଶେଷ। ଅତି ଆଶ୍ଚର୍ଯ୍ୟ କଥା ମଧ୍ୟ ଅନେକ ରହିଛି ପୁରୀ ଜଗନ୍ନାଥ ମନ୍ଦିରରେ। ତେଣୁ ସେ ସମ୍ବନ୍ଧରେ ଆମେ ଆଜି କିଛି ଏଇ ଭିଡ଼ିଓରୁ ଜାଣିବା। ରହସ୍ୟମୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 10ଟି ଅତି ଆଶ୍ଚର୍ଯ୍ୟ କଥା ଜାଣନ୍ତୁ। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଟେର ସାଧାରଣ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିବାକୁ ସକ୍ଷମ ହୋଇପାରୁନାହାନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ ଓ ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରର ଧ୍ୱଜାକୁ ପତିତପାବନ ବାନା ବୋଲି କୁହାଯାଏ। ଏଥିରେ ରହିଛି 10ଟି ଅତି ଆଶ୍ଚର୍ଯ୍ୟ ରହସ୍ୟ। ସେଥିମଧ୍ୟରୁ ପ୍ରଥମ ରହସ୍ୟ, ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ ସେହି ଦିଗକୁ ଉଡ଼ିଥାଏ, ମାତ୍ର ପତିତପାବନ ବାନା ପବନ ଗତିରେ ବିପରୀତ ଦିଗକୁ ଉଡ଼େ। ପ୍ରକୃତିର ନିୟମ ହେଉଛି ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ ସେଇ ଦିଗକୁ ଉଡ଼ିଥାଏ, କିନ୍ତୁ ଏଠାରେ ପତିତପାବନ ବାନା ପବନ ଗତିର ବିପରୀତ ଦିଗକୁ ଉଡ଼େ। ଏହା ହେଉଛି ପ୍ରଥମ ଆଶ୍ଚର୍ଯ୍ୟ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତିରେ ପକ୍ଷୀ କିମ୍ବା ଉଡ଼ାଜାହାଜ ଶ୍ରୀମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ପୁରୀର ଯେକୌଣସି ସ୍ଥାନର ନୀଳଚକ୍ର ଆଡ଼କୁ ମୁହଁ କରିଥିବା ଭଳି ଦେଖାଯାଇଥାଏ। ଚତୁର୍ଥ ରହସ୍ୟ, ପୃଥିବୀର ଯେକୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଏବଂ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀ ସମୁଦ୍ର କୂଳରେ ଏହାର ଓଲଟା ହୋଇଥାଏ। ପଞ୍ଚମ ରହସ୍ୟ, ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ଯାହାକୁ ସିଂହଦ୍ୱାର କୁହାଯାଏ, ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ ସେତେବେଳେ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ଆପଣ ଏହି ଗର୍ଜନ ଶୁଣିପାରିବେ। ଷଷ୍ଠ ରହସ୍ୟ, ପୁରୀ ଶ୍ରୀମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ବି ଏହି ମହାପ୍ରସାଦ ବଳେନି କି ନିଅଣ୍ଟ ହୁଏ ନାହିଁ। ଯେତେ ଲୋକ ଆସିଲେ ବି କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମ ରହସ୍ୟ, ରୋଷେଇଶାଳରେ ପ୍ରାୟ 500ରୁ 600 ସୂପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଉପରକୁ ତଳ ଯାଏ ଗୋଟିଏ ପରେ ଗୋଟିଏ କରି ପ୍ରସ୍ତୁତ ହୋଇଯାଇଥାଏ। ଏହା କି ଚମତ୍କାର କଥା! ଅଷ୍ଟମ ରହସ୍ୟ, ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 34 ଫୁଟ ଉଚ୍ଚର ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ହୋଇଯାଇଥାଏ। ଖରା, ବର୍ଷା ଓ ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ପଡ଼ିନଥାଏ। ନବମ ରହସ୍ୟ, କିଛି ବର୍ଷ ପୂର୍ବେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖସି ପଡ଼ିଥିଲା। ଏହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମନ୍ଦିରର କେଉଁ ସ୍ଥାନରୁ ଖସିଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣି ନପାରିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାରର ପୂର୍ବ ବେଢ଼ାକୁ ଲାଗି ପଡ଼ିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରୁ ସଙ୍ଗୀତର ସ୍ୱର ବାହାରୁଥିବା ଜଣାଯାଏ। ଦଶମ ରହସ୍ୟ, ଶ୍ରୀମନ୍ଦିରର ପରିସରରେ ବାମ ପଟେ ଏକ ବଟବୃକ୍ଷ ରହିଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥିବା କୁହାଯାଏ। ଆଜି ବି ଉକ୍ତ ବୃକ୍ଷଟି ସେହିଠାରେ ଠିଆ ହୋଇଛି। ପୁଣି ସେ ବୃକ୍ଷରେ ଏପର୍ଯ୍ୟନ୍ତ କୌଣସି ପକ୍ଷୀ ମଧ୍ୟ ବସନ୍ତି ନାହିଁ। ଇଏ ଥିଲା 10ଟି ରହସ୍ୟ ସମ୍ବନ୍ଧରେ। ଆଉ ପୁରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କର ଆହୁରି ଅନେକ ରହସ୍ୟ ରହିଛି, ଜାଣିଲେ ଆଶ୍ଚର୍ଯ୍ୟ ହେବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକିରେ ରହିଲି। Thank you.